ସବୁ ଠିକ ଅଛି।
ତ ଆପଣମାନେ ପଇସା ପାଇଲେନି କି ନାହିଁ?
ନା, ପାଇନାହିଁ।
ତ ପରୀକ୍ଷାମୂଳକ ଭାବରେ ବର୍ତ୍ତମାନ ଟଙ୍କାଟେ ଯୋଉ ପ୍ରଥମେ ଦିଆଯିବ, ତ ଆପଣଙ୍କ ଆକାଉଣ୍ଟକୁ ଏଯାଏଁ ଆସିଛି ନା ଆସିନି?
ନା, ଆସିନାହିଁ।
ତ କଣ ଭାବୁଛନ୍ତି, ଏଇଥର ଆପଣଙ୍କୁ ମିଳିବ? ଆପଣଙ୍କର ନାମ ପଡିବ?
ଆଶା କରିନାହିଁ।
ଆଶା ଆଉ ରଖିନାହାନ୍ତି? କାହିଁକି?
ନାଇଁ, ନିରାଶା ହେଇଗଲି। ମୋର ଗୋଟେ ବେପାର ଥିଲା, ବିଜନେସ୍ ଥିଲା, ସେଇଟାର ଇନଭେଷ୍ଟ କରିବି ବୋଲି ଭାବିଥିଲି। ଯେ ଗୋଟେ ଆଶା ଥିଲା ଯେ 50,000 ପାଇଯିବ, ତାପରେ ହେଲା 10,000, ତା 5,000, ତା ବି ହେଲା ନାହିଁ। ତେଣୁ ଏ ନିରାଶା ହେଇକି ଆଶା ରଖିନି।
ଯଦି ଆସିକି ଆସିଲା 9 ତାରିଖରେ?
ଆସିଲା ତ ଖୁସି ହେବି, ଯେଠୁ ଧାର ଉଧାର ଆଣିଛି ଦେଇଦେବି, ନହେଲେ ନାହିଁ।
ବିଜନେସ୍ କରୁଛନ୍ତି ଆପଣ, ପାଇଛନ୍ତି କି ନାହିଁ?
ନା ମ୍ୟାଡ଼ାମ, ପାଇନାହିଁ, ପାଇନାହାନ୍ତି, ପାଇନାହାନ୍ତି।
ଆପଣ ଟଙ୍କାଟା ପାଇଥିଲେ କଣ କରିଥାନ୍ତେ?
ଖୁସି ହେଇଥାନ୍ତି ଟିକେ, ଯାହାହେଲେ ଗୋଟେ କରିଥାନ୍ତି, ଆଶା ରଖିଥିଲି। ତ 9 ତାରିଖରେ ଆସିବ ବୋଲି ତ ଆମେ ଭାବୁଛୁ, ତାର ଆସୁଛି ନାହିଁ କ'ଣ, ମନ୍ତ୍ରୀ ଯାହା କରିବେ, ମୁଖ୍ୟମନ୍ତ୍ରୀ ଯାହା କରିବେ, ଆଉ ସେଇ ଆସିଲେ।
ଯାହାକି ଆପଣ ନିଶ୍ଚିତ ଭାବରେ ପାଇବେ ବୋଲି ଆଶା ଏଯାଏଁ କରିପାରୁନାହାନ୍ତି।
ଆଜ୍ଞା, ପ୍ରହସନ ଚାଲିଛି ତ ଦେଖିବା କ'ଣ ହଉଛି ଆଗକୁ।
ନିହାତି ରୂପେ ସୁମନା, ଆପଣ ଯେମିତି ମହିଳାଙ୍କ ସହିତ ଆଲୋଚନା କରୁଛନ୍ତି, ଯୋଉମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିରେ ଟଙ୍କା ଆସିନି ଆଉ ଦ୍ୱିତୀୟ କିସ୍ତିକୁ ନେଇ ସେମାନେ ଏବେ ଟିକେ ସନ୍ଦେହରେ ଅଛନ୍ତି ଯେ ଏଥର ସେମାନଙ୍କୁ ମିଳିବ କି ନାହିଁ।
ଆପଣ ମ୍ୟାଡାମ ପାଇଲେଣି?
ରମେଶ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି ଲଗାତାର ଭାବରେ। ରମେଶ, ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ କିଛି ମହିଳା ଏବେ ବି ଟିକେ ସନ୍ଦେହରେ ରହୁଛନ୍ତି ଯେ ଦ୍ୱିତୀୟ କିସ୍ତିରୁ ଟଙ୍କାରୁ ସେମାନେ ବଞ୍ଚିତ ହୋଇଯିବେନି ତ। ସେହିଭଳି ଜୟପୁରରେ ଆପଣ ସେମିତି କିଛି ସ୍ଥିତି ଦେଖୁଛନ୍ତି ମହିଳାଙ୍କ ଭିତରେ?
ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଟଙ୍କାଟେ ଲେଖା ଆକାଉଣ୍ଟକୁ ଆସୁଛି ଏବଂ ପ୍ରଥମ କିସ୍ତି ଯେଉଁମାନେ 5,000 ପାଇଛନ୍ତି, ଯଦି ସେମିତି ଆକଳନ କରିବା ତାହେଲେ ଗାଁ ଗାଁ ଭିତରେ ଯଦି ଦେଖିବା ବା SHG group ଭିତରେ ଦେଖିବା, କାଁ ଭାଁ ଜଣେ ଦୁଇ ଜଣକୁ ଆସିଲା ପରେ ବାକି ସବୁ ଜଳକା ହେଇକି ରହିଛନ୍ତି, କେତେବେଳେ ଆସିବ। ଆଉ ଏ ଯେଉଁ ମହିଳାମାନେ ମୋ ପଛରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଆପଣ ଦେଖୁଛନ୍ତି 12ରୁ 15 ମହିଳା ଅଛନ୍ତି। ଏଥିରେ 3 ଜଣ ବର୍ତ୍ତମାନ ପ୍ରଥମ କିସ୍ତି ହିସାବରେ ବା 5,000 ଟଙ୍କା ଲେଖା ପାଇଛନ୍ତି। ବାକି ଯେଉଁ ମହିଳାମାନେ ଅଛନ୍ତି, କାହା ପାଖକୁ ଟଙ୍କାଟା ଆସିଛି, କାହା ପାଖକୁ ଆସିନାହିଁ। ତଥାପି ସେମାନେ ଆଶାବାଦୀ ରହିଛନ୍ତି ଯେ ଆମ ଆକାଉଣ୍ଟକୁ କେତେବେଳେ ଆସିବ। କାରଣ ଆବେଦନ କଲା ସମୟରେ ଭିଡ଼ ଦେଖୁଥିଲେ ଏବଂ ଏକାକାଳୀନ ସମସ୍ତେ ଫର୍ମ ପୂରଣ କରିଥିଲେ, କିନ୍ତୁ ଆମ ପାଖକୁ କାହିଁକି ଆସିନି, କେତେବେଳେ ଆସିବ ତାହା ସେମାନେ ଅପେକ୍ଷା କରୁଛନ୍ତି। ଆମେ କିଛି ମହିଳା ଅଛନ୍ତି, ତାଙ୍କ ପାଖକୁ ପଚାରିବା। ଆପଣଙ୍କ ପାଖକୁ କିଛି ପଇସା ଆସିଲାଣି?
ନା, ମୋ ପାଖକୁ ଆସିନି। ଆମେ 24 ତାରିଖରେ ପକେଇଥିଲୁ, ଆକାଉଣ୍ଟକୁ ଚେକ୍ କଲୁ, ଆସିନି। ଆସିବା ପାଇଁ ଆଗ୍ରହ ଅଛୁ।
କ'ଣ କରିବେ ପଇସା ଆସିଲେ?
କିଛି ଛୋଟ ବିଜନେସ୍ ଗୋଟେ କରିବି।
ଆଶା କରୁଛନ୍ତି ଏବେ 40 ଲକ୍ଷ ମହିଳାଙ୍କୁ ଦିଆଯିବ?
ଆଶା କରୁଛି ମିଳିଲେ ଭଲ ସୁବିଧା ଟିକେ ହବ ବୋଲି।
କ'ଣ କହିବେ ମା, ତମ ପାଖକୁ ଆସିଲାଣି କି ପଇସା? ଡାବୁ ପାଇଲୁ?
ନାଇଁ ବାବୁ, ପାଇ ନାଇଁ।
ଫର୍ମ ଦେଲୁ? ବୁଢୀ ମା ଆଇଲା କି ତୋର ପାଖରେ?
ନାଇଁ, ଆସେ ନାହିଁ।
ତୋର ପାଖରେ ଆସିଛି?
ନାଇଁ।
ତମର ପାଖକୁ ଆସିନି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିକି ପଇସା?
ନା।
ଆବେଦନ କରିଛନ୍ତି କି ନାହିଁ?
ହଁ, 24 ତାରିଖରେ କରିଥିଲି। ଆସିନି, ଆସିଲେ ଖୁସି ହେବି ଆଉ।
ଆପଣଙ୍କ ସହିତ କାହା କାହାକୁ ଆସିଲେଣି ଆପଣ ଯୋଉ ଏକାକାଳୀନ ଫର୍ମ ଫିଲ୍ଅପ୍ କରିବାରେ?
କେତେ ଜଣଙ୍କୁ ଆସିନି।
ଆସିନି?
ନା।
ଆଉ କେତେ ଜଣଙ୍କୁ ଆସିନି?
ଆସିଛି।
କ'ଣ କରିବେ ପଇସା ପାଇଲେ?
ଗୋଟେ ବିଜନେସ୍ କରିବି ଆଉ। ସ୍ୱାମୀର ଟଙ୍କା ଖର୍ଚ୍ଚ କର, ମାନେ ସ୍ୱାମୀର ଟଙ୍କାରେ ଆମେ ସବୁ ଚଳୁଥିଲୁ, ଏବେ ଗୋଟେ କ'ଣ ବିଜନେସ୍ କରିବୁ ଆଉ।
ନିଜ ପଇସା ଆସିଲେ?
ହଁ, ନିଜ।
ଆଶା କରୁଛନ୍ତି ପାଇବେ ବୋଲି?
ହଁ। ହଁ।
ଲିପି, ଆପଣ ଦେଖିପାରୁଥିବେ ଗୋଟେ ଗାଁର ଚିତ୍ର, ଯାହାକି କହିବା ସହରଠାରୁ ପାଖରେ ରହିଛି ପୁରୁଣାଗଡ଼। ମହିଳାମାନଙ୍କ ପାଖରୁ ଏ ଚିତ୍ର କେବଳ ଏଇ ଗୋଟିଏ ଜାଗାରେ ନୁହଁ, ଜୟପୁର ସହର କଥା କହିବା ବା ଆଖପାଖ ଅଞ୍ଚଳ କହିବା, ସବୁ ଜାଗାରେ ଗୋଟିଏ ଚିତ୍ର ଯେ କିଛି ମହିଳାଙ୍କୁ ମିଳିଛି, କିଛି ଜଣକୁ ମିଳିନି। ତେବେ ଆସିବା ଆଶା ତ ସମସ୍ତଙ୍କର ରହିଛି, କିନ୍ତୁ କେବେ ଆକାଉଣ୍ଟକୁ ଆସୁଛି ପଇସା ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ପଇସା ଆସିଲା ପରେ ଆଶା ଅନେକ ଅଛି ଅନେକ କିଛି କରିବା ପାଇଁ। ତେବେ ଅପେକ୍ଷା ରହିଛି ପଇସା ଆକାଉଣ୍ଟକୁ କେତେବେଳେ ଆସିବ।
ସୁଭଦ୍ରା ଯୋଜନାରେ ପୁଣି ଆସିବ 1 ଟଙ୍କା। ଏଥିପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦେଖିନିଅନ୍ତୁ, ଟଙ୍କା ପଠାଇବା ନେଇ ପ୍ରକ୍ରିୟା ଆରମ୍ଭ। ପୁଣି ଆସିବ ସୁଭଦ୍ରା ଯୋଜନାରେ 1 ଟଙ୍କା। ଆପଣମାନେ ଜାଣିଛନ୍ତି, ଆସନ୍ତା ଅକ୍ଟୋବର 9 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏଥିପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥର 40 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ, ସେମାନଙ୍କର ଆକାଉଣ୍ଟକୁ ଆସିବ ଟଙ୍କା। ତେଣୁ ତା ପୂର୍ବରୁ ସରକାର 1 ଟଙ୍କା ପଠାଇ ଆପଣମାନଙ୍କର ଆକାଉଣ୍ଟକୁ ଚେକ୍ କରିବେ। ତେଣୁ ଟଙ୍କା ପଠାଇବା ନେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେଣୁ ଆପଣମାନେ ନିଜ ନିଜ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି, ତେବେ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଏପର୍ଯ୍ୟନ୍ତ ଯାହା ବି ଆପଣମାନେ ପୂର୍ବରୁ ଦେଖୁଥିଲେ, ଏପର୍ଯ୍ୟନ୍ତ କାହା ଆକାଉଣ୍ଟକୁ ଟଙ୍କା ଟଙ୍କାଟେ ଆସିଛି ବୋଲି କ୍ଲିଅରଲି ଜଣାପଡ଼ୁନି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ତେବେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେଉଁ ମହିଳାମାନେ ଟଙ୍କା ପାଇନଥିଲେ, ସେମାନେ ଏଥର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ସଚେତନ ଅଛନ୍ତି। ଆଧାର ସଂଯୋଗ ତ୍ରୁଟିକୁ ଜନସେବା ଓ ପୋଷ୍ଟ ଅଫିସ ସମ୍ମୁଖରେ ଲମ୍ବା ଧାଡ଼ିରେ ଠିଆ ହୋଇ ସେମାନେ ସଂଶୋଧନ କରିଛନ୍ତି। ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ଭାବେ ଏଥର ଟଙ୍କା ପାଇବେ ଏବଂ ସୁଭଦ୍ରା ଯୋଜନାରୁ ଲାଭବାନ ହେବେ। ଆମେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟେକ୍ନିକ୍ ଖବର ଦେଇ ସଚେତନ କରୁଛୁ। ତେଣୁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।